ଜଗତସିଂହପୁରରେ ଦିନକୁ ଦିନ ପ୍ରବଳ ମାତ୍ରାରେ ହେଉଛି ଗୋ ଚାଲାଣ। ଆକ୍ସନ ମୋଡ୍ରେ ପୋଲିସ। ଗୋଟିଏ ଦିନରେ ଧରାପଡ଼ିଲା ଦୁଇ ଦୁଇଟି ଗୋ ଚାଲାଣ ଗାଡ଼ି। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ପ୍ରବଳ ମାତ୍ରାରେ ଗୋ ଚାଲାଣ ହେଉଥିବାର ସୂଚନା ମିଳିଛି, ଯାହାଦ୍ୱାରା ଗୋପାଳନ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତମେ ହିନ୍ଦୁ ସମାଜର ଲୋକ ତ? ହିନ୍ଦୁ ସମାଜର ଲୋକ। ଆଉ ଗୋରୁ ଗାଡ଼ି ନେଉଥିଲ, କ'ଣ କୁହ?
କହିଲେ ଭଡ଼ା ଦେବୁ, ନେଇକି ଯାଅ, ଆମେ ଆଣିଦେବୁ।
କ'ଣ କହିଲେ?
କହିଲେ ଭଡ଼ା ଦେବୁ, ନେଇକି ଯାଅ।
ଭଡ଼ା ଦେବୁ, ନେଇକି ଯାଅ। କେତେ ଟଙ୍କା ଭଡ଼ା ଦେଇଥାନ୍ତି?
1000-1200 ଟଙ୍କା ଦିଅନ୍ତୁ।
ଆଜ୍ଞା?
1000 ଟଙ୍କା ଦିଅନ୍ତୁ।
1000 ଟଙ୍କା ଦିଅନ୍ତି। ଡେଲି ନିଅ ନା ସବୁଦିନ?
ନାଇଁ, ଯେତେବେଳେ ଯେମିତି ଡାକିଲେ ନିଅ, ନହେଲେ
ଡାକିଲେ ନିଅ, ନହେଲେ ନାହିଁ। ଓହୋ, ତମର ଯେଉଁ ମତରେ ଏଇଟା ଗୋରୁ ଯେଉଁ ଯାଉଛନ୍ତି, ଏଇଟା ଠିକ୍ ନା ଭୁଲ?
ଭାଇ, ଆସି ଡାକୁଛନ୍ତି, ଆମେ ଜାଣିନୁ ତ, କିନ୍ତୁ ଭୁଲ ଆମେ ଜାଣିଛୁ।
ଉଁ ହୁଁ, ତମେ କେଉଁ ହିସାବରେ ନେଉଛ ପୁଣି? ତମେ ଗୋଟେ ହିନ୍ଦୁ ସମାଜର ଲୋକ।
ଭାଇ ପଚାରନ୍ତୁ, ଭାଇ କ'ଣ କହୁଛନ୍ତି।
ତମେ କ'ଣ ପାଇଁ ନେଉଛ?
ଇଆଡ଼େ ଆସ ଭାଇ, ଆସ।
କ'ଣ ପାଇଁ ନେଉଛନ୍ତି କହୁନାହାନ୍ତି?
ହଁ, ସେ ଡ୍ରାଇଭର। କ'ଣ ଘଟଣା ଟିକେ ଭାଇ ହେଇଛି ଭଲସେ, କେମିତି କ'ଣ ଆମକୁ ଟିକେ ବୁଝେଇକି କହିଲେ, ଆମେ ତ ଜାଣିନୁ। ଟିକେ କୁହନ୍ତୁ ଭଲସେ ଆପଣ। ଇଏ ଭାଇ ନଉଥିଲେ ଗାଈ, ତୁ ଏଠି ଆଉ
ତମ ଘର କୋଉଠି? ଏରଞ୍ଚ। ଏରଞ୍ଚ।
ଇଏ ହୁଅନ୍ତି ଡ୍ରାଇଭର ଭାଇ ଆମର।
ପଞ୍ଚାୟତ?
ଏରଞ୍ଚ ପଞ୍ଚାୟତ।
ଇଏ ହିନ୍ଦୁ, ହିନ୍ଦୁ।
ଏରଞ୍ଚ ବି ଗାଁ। ହଁ। ଆଚ୍ଛା, ରୁହ ଟିକେ ରୁହ। ସେଠି ତମ ଘର?
ପଥରଗଡ଼ା। ପଥରଗଡ଼ା।
କୁଆଡ଼େ?
ପଥରଗଡ଼ା।
ଶଳା ଖାଇନୁ ନା କ'ଣ?
ପଥରଗଡ଼ା।
ହଁ, ସେଠି ତମ ନାଁ କ'ଣ?
ବୁଲୁ।
ଭଲ ନା?
ହର୍ଷିକ ସେଠି।
ତମ ନାଁ?
ବୁଧିଆ।
ଭଲ ନା କ'ଣ?
ଅଜିତ ସିଂ।
ବାପା ନାଁ କ'ଣ?
ଦୁଃଖୀ ସିଂ।
ଦୁଇ ଜଣ ଆଧାର କାର୍ଡ଼ ଅଛି?
ନାଇଁ।
ମାନେ ଆଣିନ ନା ନାହିଁ?
ନାହିଁ, ଘରେ ଅଛି ନା।
ଘରେ ଅଛି। ଡିଏଲ୍ ଅଛି ତ?
ହଁ, ଡିଏଲ୍ ଅଛି।
ଜେଲ୍ ଏଇଠି ଅଛି ପାଖରେ ନା ଘରେ ଅଛି?
ଇଏ ଏଇ ଯୋଉ ଗୋ ଚାଲାଣ ଗାଡ଼ି କେତେ ଦିନ ହବ ଲୋଡ କରୁଛ?
ନାଇଁ, ଆମେ ଲୋନ ଆଜି ଭଡ଼ା ମିଳିଲା, ମୁଁ ପଳେଇ ଆଇଲି। ସବୁଦିନ ଆମେ ଏପଟେ ଆସୁନୁ। ସବୁଦିନ ଆଇଲେ ତ ଆପଣ ଜାଣିଥାନ୍ତେ ନା ଆପଣଙ୍କ ଏରିଆ କଥା।
ନାଇଁ, ଭଡ଼ା ମିଳିଲା ମାନେ କାହା ଥ୍ରୁରେ ମିଳିଲା? କିଏ ଦେଲେ ଭଡ଼ା?
ସିଏ ଆସିଥିଲେ, ଗଲେ ଏଇଠୁ ବା।
କିଏ?
ଚୁନା।
କୋଉଠିକାର ସେ?
ପାଟଣା ଗାଁ ନା ପରଶୁରା ତାଙ୍କର ପାଟଣା କ'ଣ ପରଶୁରା ବୋଲି।
ସେଇ ଭଡ଼ା ଦେଲେ। ଇଏ ଗାଈ ସବୁ ଆଇଲା କୋଉଠୁ?
ଏରଞ୍ଚ।
ଏରଞ୍ଚ କ'ଣ ଜଣଙ୍କ ଘରୁ?
ନାଇଁ।
ଆଉ?
ଏ ଆଇଛି ତିନି ଜଣ।
ତିନି ଜଣ ଘରୁ। ଏ ଯାଉଛି କୋଉଠିକି?
ଏଇ ଜଗତସିଂହପୁର, ସେ ଯୋଉ ଯାଇଥାନ୍ତା, ଆମକୁ ନେଇକି ଯାଇଥାନ୍ତେ।
ନାଇଁ, ଜଗତସିଂହ କୋଉ ଜାଗା ପୁଣି ଆପଣଙ୍କୁ କହିଲେ, ସେ ଜାଗାଟା କୁହନ୍ତୁ ଆପଣ।
ଜଗତସିଂହପୁର ଖାଲି କହିଛନ୍ତି, କୋଉ ଜାଗା ଆମେ ଜାଣିନୁ। ସେ ଆସିଥାନ୍ତେ, ଆମକୁ ନେଇକି ଯାଇଥାନ୍ତେ।
ଆପଣ କୋଉ ଜାଗା ଭଡ଼ା ତାର ଫାଇନାଲ ହେଇଥିବ।
ସେଇ ଜଗତସିଂହପୁର ତ କହିଲେ, ଆଉ କୋଉ ଜାଗା ଆମେ ପର୍ଟିକୁଲାର ଜାଣିନୁ।
କେତେ ଟଙ୍କା ଭଡ଼ା ଫାଇନାଲ ହେଇଛି?
1200 ଟଙ୍କା।
ଜଣକା। ଆଚ୍ଛା, ତମେ ହିନ୍ଦୁ?
ଆଜ୍ଞା।
ସନାତନୀ। ତମ ଧର୍ମ ହେଉଛି କ'ଣ କହିଲ? ଧର୍ମ କ'ଣ?
ହିନ୍ଦୁ ଧର୍ମ ଆମର।
ହିନ୍ଦୁ ଧର୍ମ ନୁହଁ, ହିନ୍ଦୁ ସମ୍ପ୍ରଦାୟ, ସନାତନ ଧର୍ମ। ସନାତନ ଧର୍ମରେ ଗୋମାତାକୁ କ'ଣ କରନ୍ତି?
ପୂଜା କରନ୍ତି।
ପୂଜା କରନ୍ତି। ତମେ ନେଇକି ଯାଉଛ କ'ଣ ପାଇଁ? ସେ କଟା ଇଏ କଟା।
ଆମକୁ ତ କହିଲେ ଘରେ ଗାଈ, ଗାଈରେ ବାଛୁରୀ ବି ଅଛି।
ତମେ କ'ଣ ଛୋଟ ଛୁଆ? ତମେ ଜାଣିପାରୁନ କୋଉ ଗାଈ କଟା ହେବାକୁ ଯାଉଛି, କୋଉ ଗାଈ ଘରକୁ ଯାଉଛି?
ଜୟ ଶ୍ରୀରାମ।
ତମେ ଜାଣିପାରୁନ? ଜାଣିବାର ବୁଦ୍ଧି ହେଇନି ଏଯାଏଁ।
ତ ବାଛୁରୀ ଅଛି, ଆମେ ଆଉ କଣ ଜାଣିବୁ ଆଜ୍ଞା?
ବାଛୁରୀ ଥିଲେ କ'ଣ ଅଛି?
ଜୟ ଶ୍ରୀରାମ ଭାଇ।
ବାଛୁରୀ ଥିଲେ ତମେ ଗୋଟାଏ ଗାଡ଼ିରେ ଚାରିଟା ପାଞ୍ଚଟା କାହିଁ ଲୋଡ କରିବ?
ବାବୁ ଯଦି ଏପଟ ମେନ୍ ଲୋକ, ବାବୁକୁ ଡାକ। ତମେ କାଇଁ ହଇରାଣ ହବ? ଯିଏ ଏପଟ ମେନ୍ ବେପାରୀ ହେଇଥିବ, ଯିଏ ଚାଲାଣ କରିଥିବ, ତାକୁ ଡାକ।
ସିଏ ହଇରାଣ କ'ଣ? ଯିଏ ରହିବ ସିଏ ହିଁ ହଇରାଣ ହବ। ଆଉ ହଇରାଣ କଣ ଇଏ ସାଧୁ?
ଦେଖୁଛ, ଏ ଜିନିଷ ଦୁନିଆରେ ଏମିତି କେତେ ଗେଡେ ଟ୍ରକ ଫିଟେଇକିରି ଲୋକଙ୍କୁ ଇଏ, ତମେ ଜାଣୁଛ ଏପଟ ଲାଇନ କୋଉ ହିସାବରେ ଭୁଲ?
ଆଉ ଇଏ କଣ ସାଧୁ?
ତମେ ଆମ ଓଡ଼ିଆ ନା ଆଉ କଣ?
ତମକୁ ଟିକେ ଭାଇ ଦୁଃଖ ବି ଲାଗୁନି? କେତେ ଛୋଟଟା ତା ଦେହରେ ଯୋଉ ବାଛୁରୀ ଅଛି, ସେ ମାଟାକୁ କ୍ଷୀର ଛାଡ଼ି ନାହିଁ, ସେଇଟା ବେଶୀ ଦୁଃଖ ଲାଗୁଛି।
ତମକୁ ଦୁଃଖ ଲାଗୁନି? ତମକୁ ଦୁଃଖ ଲାଗୁନି? ଆମ ଓଡ଼ିଆ ନା ତମେ ଆଉ କଣ? ତମେ ବାବୁ ଉପରେ ହବ ଆଜି।
ସେଠୁ ତମେ କେମିତି, ତମେ ହିନ୍ଦୁ ହେଇକି ନିଜେ ତମେ କେମିତି ଗୋମାତାକୁ କେମିତି କାଟିବାକୁ ନେଇକି ଯାଉଛ କଂସେଇଖାନା?
ସେ ଭାଇକି ଡକଉନ।
ଏ ଗାଡ଼ିରେ ତ ସବୁବେଳେ ଗୋମାତା ଲୋଡ ହୁଏ।
ଆଇଥିଲେ ଏଇଠିକି ବା।
ଏ ଗାଡ଼ିରେ ତ, ଏ ଗାଡ଼ିର ହାବଭାବ ଦେଖିଲେ ଜଣା ପଡିଯାଉଛି ଏ ଗାଡ଼ିରେ ସବୁବେଳେ ଗୋମାତା ଲୋଡ ହୁଏ।
ମୁଁ ପଛଟା ଭାଇ, ମୁଁ ତ ପ୍ରଥମ ଭଡ଼ା ଅଛି, ମୁଁ ବି ଜାଣିନି ଏପଟେ।
ଆଁ? ତମେ ଏଠି ଠାକୁରଙ୍କୁ ରଖିଛ, ଏ ଠାକୁରଙ୍କୁ ପୂଜା କରୁଛ ଏଠି ନା ନାଇଁ?
ଆଜ୍ଞା, ପୂଜା।
ଇଏ ଠାକୁରଙ୍କ ପାଖରେ ତମେ, ଆମେ ପ୍ରତ୍ୟେକ ଠାକୁରଙ୍କ ପାଖରେ ଆମ ଗୋମାତାର କ୍ଷୀର ଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ସବୁ ଲାଗେ ନା ନାଇଁ? ଓ ଭାଇ, ତଳକୁ କଣ ମୁହଁ ପଡୁଛ? କଣ ଜାଣିପାରୁନ? ହିନ୍ଦୁ ସମାଜ ଆଜି ନଷ୍ଟ ହଉଛି ତମମାନଙ୍କ କେତେଟା ଲୋକଙ୍କ ଯୋଗୁ, ଯିଏକି ପଇସା ଲୋଭରେ କେଇଟା ଟଙ୍କା ସକାଶେ ତମେ ଗୋମାତାକୁ ନେଇକି ଯାଉଛ। ଯୋଉଦିନ ଏ ଦେଶରେ ଗୋମାତା ଲୋପ ହେଇଯିବ, ସେଇଦିନ ତମେ ସମସ୍ତେ ଲୋପ ହେଇଯିବ, ଏଇଟା ମନେ ରଖ। ଆଜି ଏ ରାଷ୍ଟ୍ର ରହିଛି କେବଳ ଗୋମାତା ସକାଶେ।
ତମେ ତାକୁ ନଷ୍ଟ କରିବାକୁ ଲାଗିଛ।
ସେହିଭଳି ଏରଞ୍ଚ ଗ୍ରାମରୁ ଦୁଇଟି ଟାଟା ଏସି ଗାଡ଼ିରେ ଗୋମାତା ବୋଝେଇ ହୋଇ ଆସୁଥିବା ନେଇ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଖବର ପାଇ ଜଙ୍କୋଟି ଛକ ନିକଟରେ ଗୋମାତା ବୋଝେଇ ଗାଡ଼ିକୁ ଅଟକାଇ ତୁରନ୍ତ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲେ।
କହିବେ,
ଫୁଟସିକେ ସେଠି, ଫୁଟସିକେ ସେଠି।
କେଉଁଠୁ ଆସିଥିଲେ?
ଏରଞ୍ଚ।
ଏରଞ୍ଚରୁ। ଏ କେତେ ଦିନ ହେଲା ଏମିତି ଗୋ ଚାଲାଣ କରୁଛନ୍ତି?
ଗୋ ଚାଲାଣ ଆଜ୍ଞା କରୁନୁ, ଆମେ ଭଡ଼ା ଆସିଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ ନେଇକି।
ଭଡ଼ାରେ ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ହେଇଛି?
ହଁ।
କେଉଁଠୁ ଉଠିଲା?
ଏରଞ୍ଚରୁ ଆସିଥିଲୁ।
ଏରଞ୍ଚରୁ ଉଠିଲା?
ଆଜ୍ଞା।
କେଉଁଠିକି ଯାଉଥିଲେ?
ଜଗତସିଂହପୁର।
କେଉଁଠିକି ଯାଉଥିଲେ?
ଘରେ ଗାଈ ଜଗତସିଂହପୁର କଲେଜ ଛକ ଆସିଥିଲେ, ଆମକୁ ଲୋକ ନେଇକି ଯାଇଥାନ୍ତେ ସେ ଯାହା ଡ୍ରାଇଭର କଲେ।
ଏଇଟା ଘରେ କି?
ହଁ, ବାଛୁରୀ ଅଛି।
ତ ଏଇ ବର୍ତ୍ତମାନ ଗାଈ ଆଣିକି ଆସୁଥିଲେ, ଫେର କ'ଣ ହେଲା?
ବଜରଙ୍ଗୀ ବାଲା ଧରିଛନ୍ତି, ଥାନାକୁ ନେଇକି ଆସିଲେ ଆଉ।
ପୋଲିସ ଘଟଣାସ୍ଥଳ?
ପୋଲିସ ଯାଇକି ନେଇକି ଆସିଲେ ଆମକୁ ଥାନାକୁ।
ଘଟଣାସ୍ଥଳରେ ପିସିଆର ଭ୍ୟାନ୍ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ଥାନାକୁ ଆଣିଥିଲା। ଅନ୍ୟପଟେ ଜବତ ହୋଇଥିବା ଟାଟା ଏସି ଚାଳକକୁ ପଚାରି ବୁଝିବା ପରେ ଆକ୍ସନ ମୋଡ୍ରେ ଥାନା ଅଧିକାରୀ।
ମୋ ନାଁ ଉମେଶ ଚନ୍ଦ୍ର ସାହୁ, ଆଉ ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାର ସହସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି।
ଆଜି ଗୋଚାଲାଣକୁ କେଉଁ ଜାଗାରେ ଅଟକେଇଲେ? ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା କି ନାହିଁ?
ଆମ ପାଖକୁ ତ ଖବର ଆସିଲା 5ଟା 5:10 ଭିତରେ ଖବର ଆସିଲା ଯେ ଜଙ୍କୋଟି ପାଖରେ ଦୁଇଟା ଟାଟା ଏସିରେ 4 4 8ଟା ଗୋମାତା ଲୋଡ଼ ହେଇକି ଅଛନ୍ତି, ଆମେ ଅଟକେଇଛୁ, ଆପଣ ଟିକେ ଆସନ୍ତୁ। ଆମେ ସେ ଜାଗାରେ ଯାଇ ଦେଖିଲୁ, ବହୁତ ଅଭାବନୀୟ ଅବସ୍ଥାରେ ଗୋମାତା ଲୋଡ଼ ହେଇଛନ୍ତି, ଖାଦ୍ୟ ନାହିଁ, କିଛି ନାହିଁ। ଜାଣିବାକୁ ପାଇଲୁ ଯେ ସେ ନେଇକି ଯାଉଥିଲେ ଗୋଚାଲାଣ କାଟିବା ଉଦ୍ଦେଶ୍ୟରେ ତାଙ୍କର ଥିଲା।
ଆଉ ଗୋଟେ ଗାଡ଼ିକି ନେଇଯାଇଛନ୍ତି।
ଆଉ ଗୋଟେ ଗାଡ଼ି, ଆଉ ଗୋଟେ 407 ନା କ'ଣ ଥିଲା?
207।
ହଁ।
ପିକଅପ୍।
ପିକଅପ୍ଟେ ସେଇଟା ପାସ୍ କରିଗଲା ଅଲଗା ସାଇଡ଼୍ରେ, ଆଉ ଦୁଇଟା ଗାଡ଼ି ଧରା ହେଇଛି। ଏ ବିଷୟରେ ବହୁତ ମାନେ ଦୁଃଖ ଲାଗୁଛି ଯେ କି ଆମର ଭାରତ ବର୍ଷରେ ଯାହାକୁ ଯେଉଁଠି ଆମେ ଗୋମାତାକୁ ମାତା ରୂପରେ ପୂଜା କରୁଛୁ, ଗୋମାତାର ସବୁ କ୍ଷୀର ଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ଆମେ ସବୁକିଛି ଖାଉଛୁ, କିନ୍ତୁ ସେଇ ହିନ୍ଦୁ ଆଜି କେତେଟା ଦୋଗଲା ହିନ୍ଦୁ ଯେଉଁମାନେ କିଛିଟା ପଇସା ଲୋଭରେ ଯିଏକି ସେମାନେ ଗୋଚାଲାଣରେ ସାମିଲ ରହୁଛନ୍ତି ଆଉ ବିଧର୍ମୀମାନଙ୍କୁ ସାଥ ଦେଉଛନ୍ତି।
ତ
ଆଉ ପ୍ରଶାସନ ଉପରେ ଆମର ଢେର ବିଶ୍ୱାସ ଅଛି ଯେ କି କାର୍ଯ୍ୟାନୁଷ୍ଠାନ ଭଲ ଭାବରେ ନେବେ।
ଯେଉଁଠି ପୋଲିସ କାର୍ଯ୍ୟ କରିବା କଥା, ସେଠି ଆପଣମାନେ ଗୋଚାଲାଣକାରୀଙ୍କୁ ଅଟକେଇକିରି ସେମାନଙ୍କୁ ଗୋମାତାଙ୍କୁ ରକ୍ଷା କରୁଛନ୍ତି।
ନାଇଁ, ବର୍ତ୍ତମାନ ବି ଆମେ ବର୍ତ୍ତମାନ ପୋଲିସକୁ ଆମେ ପୋଲିସ ଉପରେ ଆମର ବହୁତ ବିଶ୍ୱାସ ଅଛି ଯେ କି ଆମେ କହିବା ପରେ ସାଙ୍ଗେ ସାଙ୍ଗେ ଗାଡ଼ି ଆସି ପହଞ୍ଚିଛି, ଆଉ ଆଶା ଅଛି ପୋଲିସ କାର୍ଯ୍ୟାନୁଷ୍ଠାନ ଭଲ ଭାବରେ ନେବ।
ଆପଣ ଲାଗୁଛି ଯେ କି ଏଭଳି ଯେଉଁମାନେ କରୁଛନ୍ତି ଗୋଚାଲାଣ, ସେମାନଙ୍କୁ ଉଚିତ ଶାସ୍ତି ମିଳିବ?
ଆଜ୍ଞା, ଆମର ଆଶା ଅଛି ପୋଲିସ ତାଙ୍କୁ ଠିକ୍।
କ'ଣ କହିବେ ସାଧାରଣ ଜନତାଙ୍କୁ?
ସାଧାରଣ ଜନତାଙ୍କୁ ଏତିକି କହିବି, ଆମେ ସମସ୍ତେ ସନାତନ ଧର୍ମରେ ଜନ୍ମ, ଆମେ ହିନ୍ଦୁ, ଆମର ସମ୍ପ୍ରଦାୟ ହିନ୍ଦୁ, ଆଉ ଗୋମାତା ଆମର ମାତା, ଯିଏକି ମା କ୍ଷୀର ଛାଡ଼ିଲା ପରେ ଆମେ ଯଦି କାହା କ୍ଷୀର ପିଇକି ବଡ଼ ହେଇଛେ, ସିଏ ହେଉଛି ଗୋମାତାର କ୍ଷୀର। ତେଣୁକରି ସମସ୍ତେ ଗୋମାତାର ସୁରକ୍ଷା କରନ୍ତୁ, ଆଉ ଗୋମାତା ରହିଲେ ହିଁ ଆମ ରାଷ୍ଟ୍ର ରହିବ, ଆମ ହିନ୍ଦୁ ସମାଜ ରହିବ।
ତ ଆପଣ କହୁଛନ୍ତି ଏଭଳି କଥା, ଯେତେବେଳେ କି ସାରା ରାଜ୍ୟରେ କଂସାଇଖାନା ଖୋଲିବା ପାଇଁ ସେମାନଙ୍କୁ ପରମିସନ୍ ମିଳିଛି, ତ ଏଭଳି ଯେଉଁ ପରମିସନ୍ ମିଳିଛି ତାକୁ ନେଇ କ'ଣ କହିବେ?
ଗୋ କଂସେଇଖାନା ଆପଣ ଯେଉଁ କହୁଛନ୍ତି କଂସେଇଖାନାକୁ ପରମିସନ୍ ମିଳିଛି, ଗୋମାତା ପାଇଁ କୌଣସି ପରମିସନ୍ ମିଳିନାହିଁ ଯେ କି ଗୋମାତା କଟାଯିବ ବୋଲି। ସେଇଟା କେବଳ ଅଲଗା ଇଏ ପାଇଁ ହେଇଛି, କିନ୍ତୁ ଗୋମାତା କାଟିବା ପାଇଁ କୌଣସି ଜାଗାରେ ପରମିସନ୍ ନାହିଁ।
ଗାଡ଼ି ଅଟକ ରଖିଥିବା ବିଶ୍ୱ ହିନ୍ଦୁ କର୍ମକର୍ତ୍ତାମାନଙ୍କ ନାମରେ ଗାଡ଼ି ଚାଳକକୁ ଧମକ ଦେବା ଓ ଟଙ୍କା ମାଗୁଥିବା ନେଇ ମାମଲା ରୁଜୁ କରିବାକୁ ଧମକ ଦେବା ସହିତ ସମସ୍ତ କର୍ମକର୍ତ୍ତାଙ୍କୁ ଥାନା ପରିସରରୁ ବାହାରକୁ ଯିବାକୁ କହିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଗୋ ଚାଲାଣ ହେଉଥିବା ବେଳେ ଯେଉଁମାନେ ଗାଡ଼ି ଅଟକାଇ ପୋଲିସର ଜିମା ଦେଲେ, ସେମାନେ ପୁଣି ଟଙ୍କା ମାଗିବା ଘଟଣା ଏକ ପ୍ରକାର ପ୍ରଶ୍ନବାଚୀ ଛିଡ଼ା କରିଛି।
ନା, ଅଜିତ, ଅଜିତ।
କ'ଣ ଫୁଲ୍ ନାଁଟା?
ଅଜିତ ସ୍ୱାଇଁ।
କେଉଁଠୁ ଆସିଥିଲେ?
ପତ୍ରକଣାରୁ, ପତ୍ରକଣାରୁ।
ପତ୍ରକଣାରୁ। ଏଇ ଯେଉଁ ଉଠେଇଲେ, କେଉଁଠୁ ଗୋରୁ ଉଠେଇଲେ?
ଏରଞ୍ଚରୁ, ଏରଞ୍ଚରୁ।
ଏରଞ୍ଚରୁ ଉଠେଇଲେ। କେତୋଟି ଗାଈ?
ଆଜ୍ଞା?
କେତୋଟି ଗାଈ ଅଛି ସମୁଦାୟ?
ତିନିଟା ଗାଈ, ଗୋଟେ ବାଛୁରୀ ଅଛି।
ବାଛୁରୀ ଅଛି। ତ ଏ କେଉଁଠିକି ନେଇକି ଯାଉଥିଲେ?
ଏଇ ଜଗତସିଂହପୁର ଛକ ଯାଉଥିଲେ।
ତାର ମାଲିକ କିଏ?
ମାନେ ଯିଏ ଡାକିଥିଲେ ଭଡ଼ାକୁ, ହକନ, ହକନ।
ସେ କ'ଣ କରନ୍ତି?
ସେ ଚାଷବାସ କରନ୍ତି, ବେପାର କରନ୍ତି, ଗାଈ ବେପାର କରନ୍ତି ଏଇସବୁ।
ପୁରା ନାଁଟା କୁହ।
ହକନ ଜାଣିଛି ଆଉ ନା।
ଠିକ୍ ଅଛି। ତ ବର୍ତ୍ତମାନ ମୋ କହିବା କଥା, ତାଙ୍କ ଘର କେଉଁଠି?
ତାଙ୍କର ଏରଞ୍ଚ।
ଏରଞ୍ଚ।
ଆଗରୁ ତମେ ଚିହ୍ନିଥିଲେ ନା ଏଥରିକ ଆସିଥିଲେ?
ନା, ମୁଁ ତ ଆଗରୁ ଚିହ୍ନିଥିଲି।
ଆଗରୁ ଆପଣ ବହୁତ ଥର ଗୋରୁ ଗାଈ
ନା, ମୁଁ ତ ପ୍ରାୟ ଭଡ଼ା କରିନି। ସେ ଗାଁ ଗଣ୍ଡା କେତେ ଡାକନ୍ତି, ମୁଁ ଆସେ, କିନ୍ତୁ ଏମିତି ମୁଁ କେବେ ଆସିନଥିଲି। ମୋତେ କହିଲେ ଆଉ ଭଡ଼ା ଯିବ, ମୁଁ କହିଲି ଗୋଟେ ଗାଁରୁ କୋଉଠି ଆସିନା, ଆଉ ମୁଁ କଣ ଜାଣିଛି ଏମିତି ହେବ ବୋଲି।
ଫେର କ'ଣ ହେଲା ଯେଉଁ ଥାନାକୁ ଆସିଲେ? କେଉଁଠି ଗୋରୁ ଗାଡ଼ି କିଏ ଅଟକେଇଲା, କେମିତି ଥାନାକୁ ଆସିଲେ?
ସେ ଭାଇମାନେ ତ ଅଟକେଇଲେ।
କେଉଁଠି ଅଟକେଇଲେ?
ଯୋଉ ଜଣଗଠି।
ଜଣଗଠିରେ। ତ ବର୍ତ୍ତମାନ ଥାନାକୁ ଆସିଛନ୍ତି।
ଆଜ୍ଞା।
ତ ଆଗକୁ ଆଉ ଏଭଳି ଗୋ ଚାଲାଣରେ ରହିବେ?
ଜାଣିନଥିଲି, ମୁଁ ଆସିନି।
ଆଜ୍ଞା।
ମୁଁ ଜାଣିନଥିଲି ନା, ମୁଁ କାଇଁ ଆସିବି, ମୋର ଦରକାର ନାହିଁ।
ଆପଣ ଜଣେ ହିନ୍ଦୁ ଧର୍ମର ଲୋକ ହେଇକି ଯଦି ଏଭଳି ଗୋ ଚାଲାଣରେ ଲିପ୍ତ ରହିବେ ତ ସମାଜ ପ୍ରତି କି କ'ଣ ଆସିବ କୁହନ୍ତୁ?
ଠିକ୍।
ତ ବର୍ତ୍ତମାନ କ'ଣ ରହୁଛି, କ'ଣ ଚାହୁଁଛନ୍ତି?
ପଚାରିଲେ ଆଉ ଗୋଟେ ଗାଡ଼ି କୁଆଡ଼େ ହେଲା, ଆଉ ଗୋଟେ ତାଙ୍କ ସାଙ୍ଗରେ ହେଇଥିଲା, ତିନିଟା ଗାଡ଼ି ଗୋଟେ ପଳେଇଲା, ଆମେ ଧରିପାରିଲୁନି।
କ'ଣ ଚାହିଁବ, ଆଣିକି ଆଇଛି ଗାଈ ଆଉ।
ଭୁଲ କରିଛନ୍ତି ବୋଲି ମାନୁଛନ୍ତି?
ହଁ, ଭୁଲ ହେଇଛି।
ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏହି ଘଟଣା ଏବେ ସନ୍ଦେହ ବଡ଼ ନେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।